ଅକ୍ଷୟ ବେହେରା ଅଲିଭା ସ୍ମୃତିର କାର୍ଯ୍ୟକ୍ରମରେ ଆବୃତ୍ତି କରିବାକୁ ଯାଉଛି ମୋର କବିତା ପଥେ ପଥେ ପଥଚାରୀ। କିଏ ତୁଟେଇ ପାରିଛି କି ସମୟର ଅଡ଼ୁଆ ଖିଅ? ଯେତେ ଖୋଲି ଚାଲିଲେ ବି ମନ ପ୍ରାଣ ଦେଇ ରହିଯାଏ ଅସମ୍ପୂର୍ଣ୍ଣ। ଆସୁଥାଏ ପଛେ ପଛେ ପିଆଦା ପରି ମଇଁଷି ପିଠିରେ ସୁଧକର ସାହୁକାର। ପ୍ରତିବାଦର ଜୋ ନଥାଏ, ଯିବାକୁ ପଡ଼େ ପଛେ ବାକି ପଡ଼ିଥାଉ ଅଧାଗଢ଼ା ସ୍ୱପ୍ନ। ଯିବା ଲୋକକୁ ରୋକି ପାରିଛି କି କେଉଁ ଆକଟ, ବାନ୍ଧି ପାରିଛି କି କେଉଁ ସମ୍ମୋହନ? ପଛେ ଡାକୁଥାଉ ପ୍ରିୟ ସଖୀ ଚିତ୍ରିତ ଫଗୁଣ। ବରଂ ବିଦାୟ ଦିଅ ଜୀବନକୁ, ବରଂ ବିଦାୟ ଦିଅ ଜୀବନକୁ, ଫୁଲରେ ସଜେଇ ଦିଆଯାଉ ଫେରନ୍ତା ପଥ। ଜୀବନ ଆସିଥିଲା କାକର ସେଜରେ, ନରମ ମୁଲାୟମ ପାଦରେ, ଦୁରନ୍ତ ଅତିଥି ପରି ଘଡ଼ିଏ ଥକା ମାରି ବାଟ ଚାଲି ଫେରିଯିବା ପାଇଁ। ଆସିଥିଲା, ଯୋଡ଼ିଥିଲା ଆଉ ସବୁ ଜୀବନକୁ ଗୋଟିଏ ସୂତାରେ ଫୁଲମାଳ କରି। କେଉଁ ଫୁଲ କେତେବେଳେ ଛିଣ୍ଡି ଖସି ପଡ଼େ ମାଳିର ମାଳରୁ, ତାକୁ ଭସେଇ ଦିଅ ନଈର ସୁଅରେ। ସେ ଯିବ ଭାସି ଭାସି ଦେବତାର ନିର୍ଦ୍ଦେଶରେ ଆଉ କେଉଁ କୂଳକୁ। ସେଠି ତ ବନ୍ଦାପନା, ହୁଳହୁଳି, ଶଙ୍ଖଧ୍ୱନି ବହୁ ପ୍ରତୀକ୍ଷିତ। ହସି ହସି ଜୀବନକୁ ବିଦାୟ ଦିଅ ମୁଠା ମୁଠା ଅବିର ବୁଣି। ପୁଣି ଜୀବନ ହସି ଉଠିବ ସୋରିଷ କିଆରି ପରି ଦୂର ମାଟି ଦୂର କେଉଁ ବାଡ଼ି ବଗିଚାରେ। ହସି ହସି ଜୀବନକୁ ବିଦାୟ ଦିଅ। ଲୁହରେ ନୁହେଁ, ଅନୁଶୋଚନାରେ ନୁହେଁ, ହଜାଇବାର କାତର ଯନ୍ତ୍ରଣା ନୁହେଁ, ସ୍ମୃତିର ଅପଲକ ପାହାନ୍ତି ତାରାର ଝରା ସ୍ୱପ୍ନ ନୁହେଁ, ଖାଲି ବିଦାୟତ୍ୱର ସୁମଧୁର ଗୀତଟିଏ ଶୁଣିବାକୁ ଚାହେଁ ଫେରନ୍ତା ଜୀବନ। ଖାଲି ବିଦାୟତ୍ୱର ସୁମଧୁର ଗୀତଟିଏ ଶୁଣିବାକୁ ଚାହେଁ ଫେରନ୍ତା ଜୀବନ। ଜୀବନ ଜାଣେ ନା କ'ଣ ସେ ଛାଡ଼ି ଦେଇଗଲା, ଯିବା ଆସିବା ନଥିଲା କିଛି ନିୟନ୍ତ୍ରିତ। ଆଣିଥିଲା ଯିଏ ଡାକି ନେଲା ସିଏ, ମଝିରେ ସେ ଛାଡ଼ିଗଲା କିଛି ଘନିଷ୍ଠ ମୁହୂର୍ତ୍ତ। ଦିନ ମାସ ବର୍ଷରେ, ପ୍ରେମରେ ଘୃଣାରେ, ଆରୋହଣ ଅବରୋହଣରେ, ପ୍ରାପ୍ତିରେ ଅପ୍ରାପ୍ତିରେ ଜୀବନ କାହାର ନୁହଁ, ମାର ନୁହେଁ କି ବାପର ନୁହଁ। କେଉଁଠି ସ୍ଥିର ହୋଇପାରିନି, କେଉଁ ବିନ୍ଦୁରେ ରହିପାରେ ନାହିଁ ଲୁହା ସିନ୍ଧୁକରେ। ପୁରୁଷୋତ୍ତମଙ୍କ ରଥରେ ଉଡ଼ିଗଲା ବେଳେ ଝାମ୍ପି ନିଏ ବି କାଳର ଛଞ୍ଚାଣ। କିଏ କହିବ କେତେବେଳେ କାହା ଫେରିବାର ବେଳ, କିଏ କହିବ କେତେବେଳେ କାହା ଫେରିବାର ବେଳ। ଆସିଛି ତ ଫେରିବ, ହସିଛି ତ କାନ୍ଦିବ, ପାଇଛି ତ ହରାଇବ, ପ୍ରକୃତିର ନିୟମ। ଏସବୁ ନିୟମ ଭାଙ୍ଗି ଦେଇପାରେ ମଣିଷ, ଭାଙ୍ଗି କିନ୍ତୁ ପାରିନାହିଁ ଖାଲି ଯାହା ଅଦୃଶ୍ୟ ଆଦେଶ। ପାଇଛି ତ ହରାଇବ, ପ୍ରକୃତିର ନିୟମ ଏ ସବୁ ନିୟମ କାନୁନ ଭାଙ୍ଗି ଦେଇପାରେ ମଣିଷ, ଭାଙ୍ଗି ପାରିନାହିଁ ଖାଲି ଯାହା ଅଦୃଶ୍ୟ ଆଦେଶ, ଭାଙ୍ଗି ପାରିନାହିଁ ଖାଲି ଯାହା ଅଦୃଶ୍ୟ ଆଦେଶ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।